ବାବୁରେ, ଯେତେବେଳେ ବୃନ୍ଦାବନରେ ଭଗବାନ ଥିଲେ, ମାନେ ଗୋପପୁରେ ଯେତେବେଳେ ଥିଲେ, ବୃନ୍ଦାବନରେ ବଂଶୀ ବାଜିଥିଲା, ବିରହ ବଂଶୀ ବାଜିଥିଲା। ସେତେବେଳେ ରାଧା ଗୋପୀ ମାନେ ସମସ୍ତେ ବିରହିତ ମୋହିତ ହେଇକରି କୃଷ୍ଣ ଭଗବାନ ଆଡ଼କେ ସମସ୍ତେ ଦୌଡ଼ି ବସଲେ। ତ ହେଥିଲାଗି ଗୋପୀ ମାନେ କହୁଛନ୍, ତୋର ମୁରଲି ସୁରର ଇଶାରା ଚୁରି ନେଲା ମନ ଭମରା ମରା। ବାବୁ, ମୋର ନାକେ ଧରି ଧୀରେ ବାଜୁ ଅଛେ କେତେ ସୁରେ। ଗାଇମି ଲଚକ ମାନେ ଗାଇମି, ଗୋଟେ ଗୀତ ଆରମ୍ଭ କରୁଛେ, ଇତାର ପରେ ଲଚକ ମାନେ ଗାଇମି, ବାଧ୍ୟ ଗାଇମି। ଓକେ, ଗାଇଦେମି ଯେ ଟିକେ ଟିକେ। ହଁ, ଗାଇ ଦଉଛେ। ବାବୁରେ, ଜୀବ ପରମକେ ଲାଗିଥିବାର କଥା। ଜୀବନ ରାଣୀ କେତେ ଠାଣି କହୁଛୁ ଲୋ ଅବୁଝା କଥା। ଏବା ହଁ, ଯିବ। ମତେ ଛାଡ଼ି ପାଞ୍ଚ ପିଲା ସଙ୍ଗତରେ ବୁଲି ମରୁଥା, ମତେ ଛାଡ଼ି। ବାପା, ଏଇଟା ତୋର ଗାନା ହେଲା। ହଁ, ଲାଗିକିରି ଗାମା ଯେ ଆର୍ ଟିକେ ସରେ ଦେସି, ଏଟା ଫେର ଗାମି ପଛେ। ଆଜ୍ଞା, ଏଇ ଗୀତଟା ରହେଲା ଲାଷ୍ଟ ହେଲା। କାଣା ରହ ବାବୁ, ରହିଯା। ମୋର ନାକେ ଧରି ଧୀରେ ବାଜୁ ଅଛେ କେତେ ସୁରେ, ମୋର ନାକେ ଧରି ଧୀରେ ବାଜୁ ଅଛେ କେତେ ସୁରେ, ନୁରା ନୁରା ଲାଗେ ମଜୁର ଚୁଲ ରେ। ଏନ୍ତା ସିଧା ନେଇ ଯାଅ, ମୋର ଆଡ଼କେ ଆସିକରି ଯିବ। କାଁ ବୋଲୁଛନ୍ ଗୋପୀ ମାନେ? କାଁ ବୋଲୁଛନ୍? ରେ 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 ଗୋପାଳ, ଏ ତୋର ବଇଁଶୀ ସୁରଟା ହେଲା ନକାଲ। ରେ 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 ଗୋପାଳ, ତୋର ବଇଁଶୀ, ତୋର ବଇଁଶୀ, ତୋର ବଇଁଶୀ ସୁର ଇଶାରା ସାରା। ଚୁରେଇ ନେଲା ମନ ଭମରା ମରା। ମୋର ନାକେ ଧରି ଧୀରେ ବାଜୁ ଅଛେ କେତେ ସୁର, ନୁରା ନୁରା ଲାଗେ ମଜୁର ଚୁଲ ରେ। ପୁରା ମାନବ ଏ ବିଲା, ନାଚ ବି ହେବା, ଗୀତ ବି ହେବା। ଏ ବିଲେ ରେ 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 ଗୋପାଳ, ରେ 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 ଗୋପାଳ, ତୋର ବଇଁଶୀ ସୁରଟା ହେଲା ନକାଲ। ରେ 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 ଗୋପାଳ, ତୋର ବଇଁଶୀ ସୁରଟା ହେଲା ନକାଲ। ରେ ରେ ବଇଁଶୀ ସୁରଟା ହେଲା ନକାଲ। ରେ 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 ତୋର ବଇଁଶୀ ସୁରଟା ହେଲା ନକାଲ। ରେ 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 ଗୋପାଳ।
बोल वृंदावन बिहारी लाल की।
ବଟମୂଳେ କାଉରି ମଣ୍ଡଳେ ବସି ଅଛି ଗୋରା ହାଟ।
ଯେବେ ହାଟ କରିପାରୁ ଅବଶ୍ୟ ମିଳିବ।
ନିରକ୍ତକୁ ଭରେ ନିରାକାର ନିଜେ ବିକଳ୍ପ ରୂପଟି ସେହି।
କଳ୍ପନା ନ ଲାଗେ ଯେଣୁ ସେ ଗୃହକୁ ତେଣୁ ନିରାକାର।
ଆରେ ବିନ୍ଦୁନାଦ ଭାବେ ରାଜହଂସ କେଲ ହୋ ପବନର ଭେଦ ସନ୍ଧି।
ମାଙ୍କଡ଼ ସୂତ୍ରେ କେଉଁ ପ୍ରକାରେ ମତ ଗଜ ହେଲା।
ଆରେ ମୂଷିକ ସଙ୍ଗତ ବିରାଡ଼ି ରଡ଼ଇ ହୋ ମଣ୍ଡୁକି ସଙ୍ଗତେ ଫଣି।
ସଂଗ୍ରାମେ କେଶରୀ ହାରଇ ବିବେକ କର
ଜ୍ଞାନୀ। ତ ଦୀପ ଭାଇ, ସେଇଭଳିଆ କଥା। ଆମର ଭାଇ ତ ବହୁତ ବଢିଆ ବିଷୟଟେ ନଉଛ।
ହଁ, ନଉଛି।
କେନଟା ସ୍ଥାନ ରହିଯାଉଛେ, ଆଗକେ ନାଇଁ ଯାଉଛେ।
ଏକ ନମ୍ବର କୀର୍ତ୍ତନିଆ ଏମାନଙ୍କଟା ଇତିହାସରେ ଲିପିବଦ୍ଧ ହେବା।
ନାଇଁ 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 ନାଇଁ, ଏଟା କିମ୍ବଦନ୍ତୀରେ ଲେଖା ହେବା।
ହଁ, ହେଲା ଯେ ଗାଏ ହେତା କରେନ୍
ନାଇଁ ନାଇଁ, ଗୋଟେ କଥା କହୁଥିଲେ ଯେ ହରଗଡ଼ିଆ ହରଗଡ଼ିଆ ଗୀତ ଗାଏସନ୍ ଗା ବୋଲସନ୍।
ବୋଲେ ଆମେ କଲିଆ ଆମେ ବି ହେନ୍ତା କିଏ କରୁଛେ କରୁ
ଆରେ ବାବୁ ଦଣ୍ଡଧାରୀ ଗୀତ କେନ୍ତା ଗାଏସି ନାଇଁ ଜାଣି।
ନାଇଁ, ତାଙ୍କଟା ଭଲ।
ଟାଇମ୍ ଓନ୍ଲି ଗୋଟେ ଟାଇମ୍ ଥିଲା, ସେଥିର୍ ଲାଗି ଶ୍ୟାମ ବିନା ଭଲ ଲାଗେ ନା ବୋଲି ଗୀତକେ ଉଠେଇଦେଲେ। ଆରେ ପହଲା ଗୋଟେ ଭକ୍ତି, ଆକ୍ଚୁଆଲି ଭକ୍ତି ହେଲେ ଭକ୍ତିରେ କେନ୍ତା କେନ୍ତା ଭଜନ ମାନେ ଗାଏସନ୍ ନୁହେଁ ତ।
ଗୋଟେ କଥା ଆଜ୍ଞା, ଆମର ସେ ପିଲଟା, ଆରେ ବାବୁ, ତୋର ଟୁଣ ତ ନାଇଁ ଭାଙ୍ଗବାର ତାର ପହଲା।
ହଁ ହଁ
ଏ ଯେ ଆମର ବୟୋଜ୍ୟେଷ୍ଠ ଲୋକମାନେ ପଜାରେ ବସିଛନ୍, ସେ ମାଝି ଆଜ୍ଞା ମାନେ, ଆମମାନେ ସେ କାହାର କୀର୍ତ୍ତନ କାଣା ଯେ ଜାଣୁଛନ୍, ସେଟା ଆମେ କହିଲେ ବି ନାଇଁ କହିଲେ ବି। ତୁଇ ଯାକ ଯେନ୍ ଘୋଷିଛୁ ବି ତୋର ଭୁଲ ଘୋଷିଛୁ, ନହେଲେ ତୋର ବାପା ଯେନ୍ ଲେଖିକି ଦେଇଛନ୍ ସେଟା ଖରାପ ଲେଖିଥିବେ।
ହଁ, ଲେଖିଲା ବେଲେ ସେନ୍ତା ବି ଥାଇପାରେ।
ଶୁଣ, ତୁଇ ଯେନ୍ କହୁଥିଲୁ କଥା ମୁଇଁ କହିଦଉଛେ, ମତେ ବୋଲୁଛୁ ଚମଡ଼ା କେନ୍ତା କରି ହେଲା, ଗାଈ କେନ୍ତା କରି ଜନ୍ମ ହେଲା, ହେଟା ମୁଇଁ ଟୁଣା କହିଦେମି ରେ ଭେଟୁଆ, ସରାଇ ଦେମି ତୋର ବାଦି ବୁଦା କିରଣ ଫିରଣ ସବୁ ସାରି।
ବେଶ ବେଶ ବେଶ। ଟିକେ ଦୀପ ଭାଇ।
ଏ ପିଲେ ଶୁଣ ସର୍ବ ଭକ୍ତ ମାନେ, ନାମ ସଂକୀର୍ତ୍ତନ କହିବି ମୃଦଙ୍ଗ ହାଣ୍ଡି ଜନମ ବିଧାନ, ସହଜାନନ୍ଦ ନାମ ଯେ ଏକଇ କୁରାଳ।
ନା ନା, ତାଙ୍କର ବହିରେ ଅଲଗା ଅଛି।
ନେଇ ନେଇ ବହି ଧରିକିରି ବୁଲୁଛେ, ଦେଖ ବୋଲେ ଦେଖେଇଦେବି।
କଥାଟେ କହୁଛେ, ପୁରା ଜଲି ଯୋଉ ହେନ୍ତା ଗୋଟେ ଜଲି ଯିବା ଯେନ୍ତା ଉଡ଼ି ଯାଉ ସକାଳ ପାଇଯିବା କିନବା।
ଗୋଟେ ନାଇଁ, ଯୋଡ଼େ ଚାରିଟା ପାଞ୍ଚଟା। ସହଜାନନ୍ଦ ନାମ ଯେ କୁରାଳ ଯେ ଥାଇ, ଚକ୍ରଗଡ଼ି ତାହାର ଯେ ଶୂନ୍ୟ ବୋଲୁଥାଇ। ଶୂନ୍ୟଗିରି ପାଟଣାରୁ ମାଟି ଯେ ଆଣିଲା, ଅମ୍ବୁ ଦେଇ ଦଳେ ଚକ୍ରି ଚକ୍ରେ ବସାଇଲା। ଚୈତନ୍ୟ ନିତାଇ ବେନି ହାଣ୍ଡି ସେ ଗଢ଼ିଲା, 27 ପଳରେ ସେ ନିର୍ମାଣ କରିଲା। ତୋର ବାପା ବୈଛନ ପଚରା, 27 ପଳ ମାଟିରେ ସବୁ ଜାଣି ଗୁରୁମାନେ ବସିଥିବେ ନି କହିଲା। ଭକୁଆ ଏଇଟା ବାଦ୍ୟ ମହାସାଗରରେ ଅଛି, ଅଭିରାମ ଦାସ ଲେଖାରେ। ଗାଈ କେନ୍ତା କରି ହେଇଥିଲା ଜାଣିଛୁ କି ନି? ମଚିରାମ ଦାସ ଶୁଣି ପ୍ରଭୁ ଚକା ଡୋଳା, କପାଳ ଘଷିଣ ଗାଈ ଜହ୍ନିରେ କପିଲା। ଦେଖେଦେବି ବହି ନେଇ ବୁଝୁ, ଦେଖେଦେବି। ହଁ, ନା ଦେଖାସୁ ଗାଁରେ ତୋର ବାପାକେ ପଚରା ନେଇ ଦେଖେ। ଯଦି ନେଇଥିବା ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛେ, ତୁମେ କାଣା ଦେବ ହେଲେ ମୁଇଁ କୀର୍ତ୍ତନ ଛାଡ଼ିବି। ତୋର ନା ହୋ ନେଇ ନ ବସ ବରସ ଛୋର ନା ମୁଁ ନେଇକି ରହିଛ କେଁ? ଯଦି ନେଇ ଦେଖେଇ ପାରବ ବହି, ତୁମେ 2 ବରଷ ଭଳିଆ ରହିମି ମୁଁ।
ହଁ, ହେତ୍କି ତମେ ଘିଚାଉଥିଲି।
ନେଇ ନ ବସ
बोल वृंदावन बिहारी लाल की, बोल राधा माधव की, बोल सत्यनारायण महाप्रभु की। ସରଗରାଇ ଯେ ସରି ଦେ କାଳିଆ,
ନେଇ ଦେଖ, ସେ ବହିଟି କହିବେ ଦେଖ,
ଆଉ ଏକ ଶ୍ରୀମନ୍ଦିର,
ସବୁ ବହି ଧରିକିରି ବୁଲୁଛନ୍ ରେ।
ଆଉ ଏକ ଶ୍ରୀମନ୍ଦିର। ଆଉ ଏକ।
ହୟ ହୋ ମହାଶୟ ମାନେ, ତମେ ବହିରେ ନାଇଁ ନା ବୋଲଛ। ବିଦ୍ୟାର ଇତି ବୋଲବାର ଜିନିଷ ନାଇଁ ନ। ଆମେ ସରିଯିମା, କିନ୍ତୁ ବିଦ୍ୟା ସବୁବେଳେ ନୂଆ ଥିସି। ଖାଲି ଗୋଟେ ଗୋଟେ ବହିରେ ଥିସି କା ବୋଲେ ହେ ବହିରେ ନାଇଁ ଥିବା କେ? ଯେନ୍ ଲେଖକ ଲେଖିଛେ, ଯେନ୍ ଅଭିରାମ ଲେଖିଛେ, ହେ ମତରେ ଠିକ ଲେଖିଥିବା।
କଥା ଯେ ଲେଖକ ହେଟା ମଦ ମୁଦା ପିଇକି ଲେଖିଥିବେ। ତମରଟା ବୋଇଲେ ପୁରା ହେଟା ପୁରା ପୋଥି ଶାସ୍ତ୍ର ଘୋରକାଠି ଜାଣିକି ଲେଖିଲେ।
ଆରେ ମହାମୂର୍ଖ ମାନେ କାହ ହେଥିର୍ ଲାଗି କହେସନ୍ ଯେ ବଉଦିଆ ତୁମ କଥା ବୁଝି ତମର ହେଲେ ଇଏ ନାଇଁ କର, ନିଜର ମନକେ ଦୁଃଖ ନାଇଁ ଭାବ। ହଁ, ବହି ଦିନ ତ ଶହ ଶହ ବହି ଛପା ହଉଛି, ବହି ନାଇଁ ନ ଭଜନ ଗାଇଲେ।
ସେଥିଲାଗି ତ କଥାରେ ଅଛି ଆଜ୍ଞା, ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣିଛି କନ୍ୟା।
ଶୁଣିଲା କଥାକୁ ସତ ମଣୁ ଅଛି, ଦେଖି ନାହିଁ ଏନ ଏନେ।
ଆମେ ଲେଖିଲା ବେଳେ ନେଇ ଦେଖି ଆଜ୍ଞା, ବହିରେ ଯେନ୍ଟା ପଢିଛୁ,
ପ୍ରକୃତରେ ସେଟା ଦେଖିକି ଲେଖିଛନ୍ କି ନାଇଁ ଦେଖିକି ଲେଖିଛନ୍, ସେଟା ଆମେ କହିପାରୁ।
ଲେକିନ ଯେନ୍ଟା ପଢିଛୁ ବହିରେ ସେଟା କହୁଛୁ।
ଶାସ୍ତ୍ର ଯେ ଅନେକ ପ୍ରକାର ରହିଛି ମର୍ତ୍ତ୍ୟ ଧାମର।
ଆଚ୍ଛା, ହଁ
ହଁ, ଗୋଟେ ବିଦ୍ୟା ଗୋଟେ ହଉଛି ଅଗାଧ।
ହଁ ହଁ,
ବିଦ୍ୟାକେ ଆମେ କେବେ ସାଧି ବି ନାଇଁ ପାରୁ।
ଏଟା ପାଣି ଯେ ବୁଢୀ ବୁଢୀ ଭାବ କେ।
ହଁ, ବ୍ରହ୍ମା ବିଷ୍ଣୁ ଶିବ ଏମାନେ ପୁରା ବନା ହେଇଛନ୍ ଏଇ ଜିନିଷକେ, ଆର୍ ଆମେ କି ହେଲେ ଭଜନଟେ ଗାଇକି ଆସିବ ନା ଭାଇ।
ହଁ ହଁ ହଁ,
ସରଗରାଇ ଯେ କରି କାଳିଆ ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର।
ଦେଖନ୍ତୁ ଏ ପୁତ୍ରା,
ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର।
ଗୋଟେ କଥା ଆଜ୍ଞା, ସେ ମୋର ପୁତ୍ରାକେ କହୁଛେ, ଖଗେଶ୍ୱର ସାଙ୍ଗେ ଯଦି କୀର୍ତ୍ତନ କରବୁ ପହଲା ଟପା ଶିଖ ବାପା।
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା।
ତୋର ହାତ ତ କ୍ଲିୟର ନାଇଁ ହବାର ଛାଡ଼, ଟପା କଦଳୀ ଲେଖା ସାମନେ ଦେଖାନି କାଇଁ ଠକମା, ଯାହା କହିବି ଗୁଟା ଗୁଟା ହଜବାରେ
ସରଗରାଇ ଯେ କାଳିଆ ଆଉ ଏକ ଶ୍ରୀମନ୍ଦିର, ସରଗରାଇ ଯେ।
ଟପା
ତ ଭକ୍ତ କାମ ଯେ ଦୀପ ଭାଇ
ବାବା ତୋର ମୁନା ସବ ଭରି ଦିଅ।
ଆମର ସନ୍ତୋଷ ମନା
ଏ ବାପା
ପୂଜା ଭୃତ୍ୟ କୁର୍ବନ୍ତୁ ଯେ ମଙ୍ଗଳ। ଦୀପ ଭାଇ,
ଓ
ବୋଲନ୍ତି ଯେ ପୃଥିବୀ, ପୃଥିବୀରେ ଜାତ କିଏ ହେଲେ କିଏ?
ବେଶ ବେଶ, କିଏ
ମା ସୀତା।
ମା
ତାଙ୍କର ପତି ହେଲେ ରାମଚନ୍ଦ୍ର।
ରାମଚନ୍ଦ୍ର,
ରାମଚନ୍ଦ୍ରଙ୍କର ଭୃତ୍ୟଟେ ହେଲେ
ଯେନ୍ଟା କି ଆମର ଖରଝୁଲାରେ ତାଙ୍କର ଘର। ହେ ରାମଚନ୍ଦ୍ର
ହନୁମାନ।
ଏ
ତାଙ୍କର ବାହନ ହେଲେ
ପବନ
ପବନର।
ହରିଣ।
ତ ସେହି ହରିଣର ଶେଷ ଅକ୍ଷରକୁ ଯଦି ଲୁପ୍ତ କରାଯାଏ, ହରି ଶବ୍ଦ ଉଚ୍ଚାରଣ ହୁଏ।
ହଁ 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 ହଁ।
ତେଣୁ ସେଇ ଶିଶୁ ସନ୍ତାନର ସେଇ ହରି ସଦା ସର୍ବଦା ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦ ବାବା। ସନ୍ତୋଷ ବାବୁଙ୍କର ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ ବୋଲ ଆନନ୍ଦ ବାବା। ଏହିପରି ହରିଭକ୍ତି।
ତାଙ୍କୁ ସଦା ସର୍ବଦା ମନ ଥାଉ ବୋଲାନ ଦେଖିବା। ଆସ ବିଲେ ଜୀବନ ଖାତାରେ ହିସାବ ଚାଲିଛି।